ହାଇଦ୍ରାବାଦୀ।
ହାଇଦ୍ରାବାଦ ଷ୍ଟାଇଲ୍।
ଗୋଟେ ପିସ୍ ଆସିବ।
ଗୋଟେ ପିସ୍ ଆସିଲା।
ଗୋଟେ ଆଳୁ ଆସିବ।
ଆଳୁ ଆସିଲା।
ତାପରେ ରାଇସ୍ ଆସିବ।
ବିରିୟାନୀ ମାନେ ଏଇଟା ହାତରେ ଖାଇଲେ ଏଇଟା ଠିକ୍ ଲାଗିବ। ଆଉ ପିସ୍ଟା ଦେଖନ୍ତୁ।
ହାଏ।
ଠିକ୍ ଅଛି, ଆସିବ ତମ ଭିଡ଼ିଓ, ସମସ୍ତଙ୍କର ଆସିବ ଭିଡ଼ିଓ ଏଠି। ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଏବେ ଟାଇମ୍ ହେଇଛି ଦିନ ଦ୍ୱିପହର 12:30 ହେଇଛି। ବାକି ଆଜିର ଭିଡ଼ିଓଟା କ'ଣ କେମିତି ହେବ, ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ଭାଇମାନେ, ଆଜି ଆଉ ଗୋଟେ ହେଉଛି ଫୁଡ୍ ବ୍ଲଗ୍, କାହିଁକିନା ମୋର ପ୍ରିଭିୟସ୍ କିଛି ଫୁଡ୍ ବ୍ଲଗ୍ରେ ମାର୍କ କଲି ଯେ ଆପଣମାନେ ଫୁଡ୍ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ତେଣୁ ମୁଁ କହିଲି ଆଜି ଆମେ ଯିବା ଆଉ ଗୋଟେ ଫୁଡ୍ ବ୍ଲଗ୍ କରିବା, ଆଉ କ'ଣ କେମିତି ରହିଛି ଆଜି ଆପଣଙ୍କ ସହିତ ସେୟାର କରିବା। ବାକି ଆଜିର ଫୁଡ୍ ବ୍ଲଗ୍ଟା କାହା ଉପରେ ହେବ, ଆପଣମାନେ ତ ଜାଣିସାରିଥିବେ। ହଁ ଭାଇମାନେ, ଏବେ ଆମେ ଯିବା ଆଉ ବାଲେଶ୍ୱରରେ ଗୋଟେ ବିରିୟାନୀ ଟ୍ରାଏ କରିବା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ ଯେ ଆପଣମାନେ ଯଦି ବାଲେଶ୍ୱର ଅଛନ୍ତି, ତ ତେବେ ଆପଣମାନେ ସନ୍ଧ୍ୟାବେଳେ ହଉ କିମ୍ବା ରାତିରେ ଆପଣମାନେ ବିରିୟାନୀ ପ୍ରାୟ ଫାଷ୍ଟଫୁଡ୍ ଷ୍ଟଲ୍ରେ ପାଇଯିବେ। କିନ୍ତୁ ଦ୍ୱିପହର ଟାଇମ୍ରେ ବିରିୟାନୀ ବାଲେଶ୍ୱରର ମାନେ କହିବାକୁ ଗଲେ ହୋଟେଲ ଏକାରେ ତ ମିଳେ, କିନ୍ତୁ ଷ୍ଟ୍ରିଟ୍ ସାଇଡ଼୍ରେ ବିରିୟାନୀ ଏଟା ବହୁତ କମ୍ ମିଳେ। ତ ଆଜି ଆମେ ସେମିତି ଯିବା ଆଉ ବିରିୟାନୀଟା ଖାଇବା, ଆଉ କ'ଣ କେମିତି ରହିଛି ଆପଣଙ୍କ ସହିତ ଭିଡ଼ିଓ କରିକି ତ ସେୟାର କରିବା। ବାକି ଏବେ ମୁଁ ପହଞ୍ଚି ଯାଇଛି ଏଇଟା ଆନନ୍ଦ ବଜାର, ଆପଣମାନେ ଦେଖିପାରୁଥିବେ। ଆଗଟା ଟିକେ ହେଇଛି ମେଘୁଆ ଟାଇପ୍ର, ତ ତେଣୁ ମୋତେ ଟିକେ ବିରିୟାନୀଟା ବି ଖାଇତେ ଇଚ୍ଛା ହେଲା। ତ ତେଣୁ ମୁଁ କହିଲି ଖାଲି କ'ଣ ଖାଇବା, ଆପଣଙ୍କ ସହିତ ଗୋଟେ ଭିଡ଼ିଓ କରିକି ବି ସେୟାର କରିବା, ଆଉ ଲୋକେସନଟା ବି କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇବା। ସୋ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ଦିନ ପରେ ପୁଣି ଓଭରବ୍ରିଜ୍ ଉପରେ। ଆଉ ଚଲୋ ଭାଇମାନେ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଏଇଟା ଫକୀରମୋହନ ଗୋଲେଇ। ଆଉ ଦେଖିପାରୁଥିବେ ଟ୍ରାଫିକଟା ପଡ଼ୁଛି। 4, 3, 2, 1, ଚଲୋ। ଆଉ ଆମେ ବି ପାଖାପାଖି ଦୋକାନ ପାଖାପାଖି ପହଞ୍ଚି ଗଲୁଣି। ଚଲୋ, ଆମେ ଆସିକି ପହଞ୍ଚି ଯାଇଛେ। ଏଇଟା ରହିଲା ଖାନା ଖଜାନା। ଚଲୋ, ଏଇଠି ଦେଖିବା। ସଲରେଡ଼ି ହେଉନି, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ହୋଟେଲଟା ଯେଉଁଟାକି ଖାନା ଖଜାନା। ବାକି ଏବେ ଟାଇମ୍ ହେଇଛି ସେମିତି ଦିନ 12:30 ହେଇଛି। ସେ କହିଲେ ବିରିୟାନୀ ତାଙ୍କର ଚାଲିଛି ତିଆରି, ଆଉ ହେବାକୁ ଆଉ ଟିକେ ଟାଇମ୍ ଲାଗିବ। ସୋ ଆମେ ୱେଟ୍ କରିବା। ସେଇଟା ରହିଲା FM ଗୋଲେଇ। ଆଉ ଆପଣ ଯଦି ଏଇପଟେ ଆସିବେ, ଏଇଟା ରହିଲା ହୋଟେଲଟା, ଆଉ ଏମିତି କିଛି ଅଛି। ଆଉ ସେଇଟା ରହିଲା ପାତ୍ର ଇଲେକ୍ଟ୍ରୋନିକ୍ସ, ତା ଫ୍ରଣ୍ଟରେ ଏଇଟା ରହିଲା ପୁରାଟା ହୋଟେଲଟା। ତ 5-10 ମିନିଟ୍ ୱେଟ୍ କରିବା, ତାପରେ ଫାଷ୍ଟ ଆମେ ଖାଇ କହିବା କ'ଣ କେମିତି ହେଇଛି। ତ ପୁରା ଫ୍ରେଶ୍ ବାହାରିବ, ଖାଇବାକୁ ବି ବହୁତ ଭଲ ଲାଗିବ। ଦହି ଆସିଗଲା ଏଇଟା।
କଲିଜି ପତ୍ରୀ।
ବାସ୍।
ମଟନ ମାଂସ ଅଛି।
ପ୍ରାଇସ୍ କେତେ ଅଛି ବିରିୟାନୀ ହାଫ୍?
ବିରିୟାନୀ ହାଫ୍ 100 ଟଙ୍କା।
100 ଟଙ୍କା।
ହାଫ୍ 100, ଫୁଲ୍ 200।
ଏଇଟା କ'ଣ ତିଆରି ଚାଲିଛି?
ତ ବୋକା।
ପକାଅ। ପ୍ରାଇସ୍ କେତେ ଅଛି ଏଇଟା ଗୋଟେ?
120।
120 ଗୋଟେ। ହଁ, ପକା।
ଗୋଟେ ପିସ୍ 120, ଦୁଇଟା ପିସ୍ ହେଲା 240, ପୁରା ଚାରିଟା ନବ 480।
ଭିଡ଼ିଓ ଉଠିବ ନା?
ହୁଁ, ଉଠିବ।
ନ୍ୟୁଜ୍ରେ ଆସିବ ନା?
ତମେ ହାଇ କରିଦିଅ ଟିକେ ତାହେଲେ, ହାଇ କରିଦିଅ।
ହାଏ।
ଠିକ୍ ଅଛି, ଆସିବ ତମ ଭିଡ଼ିଓ, ଆଉ ସମସ୍ତଙ୍କର ଆସିବ ଭିଡ଼ିଓ ଏଠି। ବିରିୟାନୀଟା ଏଇଠି ତିଆରି ହେଉଛି। ଆଉ କେତେ ସମୟ ଲାଗିବ?
ଏବେ ଯିବ ସେଇଠି।
ହଉ, ଆସ। ହଉ, ଠିକ୍ ଅଛି। ଏଇଟା ଆପଣମାନେ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ଆଉ ତ ଏର ପ୍ରାଇସ୍ ସବୁ କ'ଣ କେମିତି ଅଛି ଦେଖିନିଅନ୍ତୁ। ରେଡ଼ି, ଏବେ ଉଠେଇକି ନିଆ ହେବ ତ? ହଉ, ଆଣ।
ବିରିୟାନୀ କୋଲକାତା ବିରିୟାନୀ ହେଲା।
କୋଲକାତା ବିରିୟାନୀ। ଚାଲ, ଏ ଫାଷ୍ଟ ଖୋଲା ହବ।
ଏବେ ଖୋଲା ହବନି।
ଆଉ?
ବହିନି ପଡ଼ିଲେ ଯାଇ ଖୋଲା ହବ।
ବହିନି ପରେ, ଓହୋ।
ଖାଇବ ନା?
ହଁ।
ହାଣ୍ଡି ଆସିଲା ନା, ଏବେ ହାଣ୍ଡି ଖୋଲା ହବନି।
ଆଉ କେତେବେଳେ?
କଷ୍ଟମର ଆସିଲେ ଯାଇକି ହାଣ୍ଡି ଖୋଲା।
ମୁଁ ଆସିଛି ବା ଫାଷ୍ଟ।
ଫାଷ୍ଟ ଖାଇବ ତ?
ହଁ।
ୟୁଟ୍ୟୁବ।
ୟୁଟ୍ୟୁବ।
କେତେ ଯେ ହେଲାଣି ଆମ ଖାନା ଖଜାନାରେ।
ପୁଣି ଗୋଟେ ହବ। ଚલો, ଏଇଟା ଖୋଲା ହେଲା ଫାଷ୍ଟ ବିରିୟାନୀ।
ହାଇଦ୍ରାବାଦୀ।
ହାଇଦ୍ରାବାଦ ଷ୍ଟାଇଲ୍।
ହାଇଦ୍ରାବାଦୀ।
ଏଟା ମସଲା ବାଲା।
ସେଟା ମସଲା ବାଲା।
ହଁ।
ସବୁ ଏକା, ଲେକିନ ମସଲା ବାଲା ଏଟା।
ସେଟା ମସଲା ବାଲା ମାରା ହେଇଛି।
ଗୋଟେ ପିସ୍ ଆସିବ।
ଗୋଟେ ପିସ୍ ଆସିଲା।
ଗୋଟେ ଆଳୁ ଆସିବ।
ଆଳୁ ଆସିଲା।
ତାପରେ ରାଇସ୍ ଆସିବ।
ରାଇସ୍ ଆସିବ।
ମସଲା ରାଇସ୍, ଧଳା ରାଇସ୍ ମିଶେଇକି ଆସିବ।
ଠିକ୍ ଅଛି।
ଏ ହେଉଛି 100 ଟଙ୍କା ପ୍ରାଇସ୍।
100 ଟଙ୍କା ପ୍ରାଇସ୍ ଅଛି ହାଫ୍ ପ୍ଲେଟ୍।
ହାଫ୍ ପ୍ଲେଟ୍। ଏ ଲଗା, ସବୁ ଲଗା, ଖାଇଦେବୁ।
ଗରମ ଅଛି। ତାପରେ ଏଟା ଆସିବ ଦହି।
ଦହି, ଜୁସ୍।
ଦହି, ଜୁସ୍।
ପିଆଜ ଆସିବ।
ପିଆଜ।
ପିଆଜ ଦରକାର ହବ, ପିଆଜ ପାଇଁ ନବ।
ବସ।
କେଉଁଠି ଖାଇବା, ଏଠି ନା ଭିତରେ?
ଏଇଠି ବସିବ।
ଭିତରେ ଖାଇଦେବା। ଫ୍ୟାନ୍ ଅଛି, ଫ୍ୟାନ୍ ଅଛି ଭିତରେ। ସଲିଡ୍, ଫାଇନାଲି ଆମ ବିରିୟାନୀଟା ଆସିଗଲା। ତ ମୁଁ ବୋଧେ ଆଜି ଫାଷ୍ଟ ଖାଇବି ନା? ମୁଁ ଆଜି ଫାଷ୍ଟ ଖାଇବି। ହଁ, ହଉ, ଠିକ୍ ଅଛି। ହଁ, ପିଆଜ ଟିକେ ଦିଅ। ଗରମ ଗରମ ପୁରା ଆସିଗଲା। ଦହିଟା କାଢ଼ିଦେବା, ଜୁସ୍ଟା ବି କାଢ଼ିଦେବା।
ଆଉ ହଁ, ପିଆଜ, ହଁ, ବାସ୍ ଠିକ୍ ଅଛି, ରେଡ଼ି। ତ ଏବେ ଯେହେତୁ ଟାଇମ୍ ହେଇଛି 12:30, ତ ତେଣୁ କେହି ବି ଲୋକ ଆସିନାହାନ୍ତି। ତ ଆଜି ତାଙ୍କର ଫାଷ୍ଟ କଷ୍ଟମର ମୁଁ ଏଠି ଖାଉଛି। ଆଉ ଦେଖିପାରୁଥିବେ ଆପଣ, ସେ ଆମକୁ ଦେଇଛନ୍ତି, ଏଇଟା ପିଆଜ ରହିଲା, ଆଉ ଏଇଟା ଗୋଟେ ପିସ୍ଟା ରହିଲା, ଏଇଟା ଆଳୁ ଗୋଟେ ରହିଲା, ଆଉ ଏଇଟା ରହିଲା ହାଇଦ୍ରାବାଦ ଷ୍ଟାଇଲର ବିରିୟାନୀଟା। ଚାଲ ଫାଷ୍ଟ ଟେଷ୍ଟ କରିବା। ଆଉ ତ ପିସ୍ ଗୁଡ଼ା ପୁରା ବି ହେଇଯାଇଛି, ପୁରା ସିଝି ଯାଇଛି ପିସ୍ ଗୁଡ଼ା। ବିରିୟାନୀ ମାନେ ଏଇଟା ହାତରେ ଖାଇଲେ ଏଇଟା ଠିକ୍ ଲାଗିବ।
ମୋବାଇଲ।
ଆଜ୍ଞା, ସର୍ଚ୍ଚ କର RAJATPATR ମାର। ତ ଯେହେତୁ ଏବେ ଏଇଟା ଜଷ୍ଟ ବାହାରିକି ଆସିଲା, ତ ତେଣୁ ଗରମ ବି ଅଛି ଆଉ ଖାଇତେ ବହୁତ ଭଲ ଲାଗୁଛି। ଆଉ ପିସ୍ଟା ଦେଖନ୍ତୁ, ଏଇଟା ରହିଲା ପିସ୍ଟା। ବିରିୟାନୀଟା ଖାଇବା, ତା ସାଙ୍ଗର ପିଆଜ। ବାସ୍ ସରିଲା ଏଇଟା, ମାନେ ଫାଇନାଲି ଖିଆଟା ସରିଲା। ବାକି ଖାଇସାରିବା ପରେ ଦହିଟା ତ ମେନ୍, ତାପରେ ଦହିଟା ଟିକେ ପିଇବା, ତାପରେ ଯିବା। ଆଉ କ'ଣ କେମିତି ଟେଷ୍ଟ ହେଲା ସେ ଆପଣମାନଙ୍କୁ ବାହାରକୁ ଯାଇ କହୁଛି। କିନ୍ତୁ ବିରିୟାନୀଟା ଖାଇଲା ପରେ ଦହି ପାଣିଟା ଏଇଟା ହେଲା ମେନ୍, ମାନେ ବାହାରେ ଯେଉଁ ଗରମ ଦହି ପାଣିଟା ହେଇଗଲା, ଟେଷ୍ଟ ବଢ଼ିଆ ଅଛି। ଚલો, ପ୍ଲେଟ୍ କେତେ ସେଲ୍ ହୁଏ ବିରିୟାନୀ?
ଏମିତି ବାରି ନେଇକି 100 ପ୍ଲେଟ୍ ସେଲ୍ ହେଉଛି।
ବାରି 100 ପ୍ଲେଟ୍
ଏଇଟା ହାଫ୍।
ମାନେ 100 ଉପରେ। ଆଉ ଠିକ୍ ଅଛି।
ଟାର୍ଗେଟ 100।
ବାହାରେ ବି ଅଛି, ସେଠି ବି ଅଛି, ଦି ଆଡ଼େ ଅଛି ଖାଇବା ପାଇଁ।
4ଟା ବେଳେ ଫାଷ୍ଟ ଫୁଡ।
ଖାଲି ଫାଷ୍ଟ ଫୁଡ଼ ନା? ହଉ।
4ଟା ବେଳେ ଆସିବ, ସେପଟେ କାଉଣ୍ଟର ଖୋଲିବ, ଗ୍ରେଭି କାଉଣ୍ଟର।
ସେପଟେ କାଉଣ୍ଟର।
ଇଣ୍ଡିଆନ୍ ଗ୍ରେଭି, ରୁଟି, ରୁମାଲି।
ଉପରଓଳି ପାଇଁ। ହଁ, ଭଲ ଲାଗିଲା ବିରିୟାନୀ।
କାଳା ଦେଖିବ, ଆହୁରି ମଜା।
ହଉ, ଠିକ୍ ଅଛି।
ପୁରା ପିଜା ଫିଜା ସବୁ ଖୋଲିବ, ସେପଟେ ମେସିନ୍ ଲାଗିବ, ଗ୍ରିଲ ବୁଲିବ।
ହଉ, ଆଉ କେତେବେଳେ ଆସିବ?
ଏଇ ଆମର ତନ୍ଦୁରୀ ଲାଗୁଛି ଏବେ।
ଏଇଟା ତିଆରି ଚାଲିଛି।
ମିସ୍ତ୍ରୀ ତନ୍ଦୁରୀ ଲାଗୁଛି।
ଏଇଟା ଭାଟିରେ ରହିବ ତନ୍ଦୁରୀ, ହଁ।
ଏ ଲାଗିଲା, ଏଇ ତନ୍ଦୁରୀ ଗଳିଲା ହେଲା।
ପ୍ରାଇସ୍ କେତେ ଅଛି ଏଇଟା?
ଏ 120।
ପ୍ଲେଟ୍ ହେଉନି। ତ ଫାଇନାଲି ଖିଆପିଆ ସରିଲା। ଆପଣ ଦେଖିନିଅନ୍ତୁ, ଏଇଟା ରହିଲା ପୁରା ହୋଟେଲ। ଚલો, ସୋ ଆପଣମାନେ ଯେମିତିକି ଦେଖିଲେ ଯେ ଆଜି ମୁଁ ଏଇଠି ଆସିକି ଟ୍ରାଏ କରିଥିଲି ବିରିୟାନୀ। କିନ୍ତୁ ଦ୍ୱିପହର ଟାଇମ୍ରେ ଆପଣମାନେ ଯଦି ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି, ତ ତେବେ ଆପଣମାନଙ୍କ ପାଇଁ ବାଲେଶ୍ୱର ଉପରେ ଏଇଟା ଗୋଟେ ବେଷ୍ଟ ଅପସନ୍ ହେବ, ହୋଟେଲ ଖାନା ଖଜାନା। ଆଉ ବିରିୟାନୀଟା ଆପଣ ଯେମିତିକି ଦେଖିଲେ, ମାନେ ଠିକ୍ ଠାକ୍ ଥିଲା। ଆଉ ମୁଁ ତାଙ୍କର ଆଜି ଫାଷ୍ଟ କଷ୍ଟମର ଯିଏକି ବିରିୟାନୀ ଖାଇଲି, ଆଉ ପୁରା ଗରମ ବି ଥିଲା, ମାନେ ଜଷ୍ଟ ତ ବାହାରିଲା ତାପରେ ମୁଁ ଖାଇଲି, ଆପଣ ଯେମିତିକି ଭିଡ଼ିଓରେ ଦେଖିଥିବେ। ଆଉ 100 ଟଙ୍କା ହିସାବରେ ସେ ଦେଉଛନ୍ତି, ଗୋଟେ ପିସ୍ ଦେଉଛନ୍ତି, ଲେଗ୍ ପିସ୍ ଦେଉଛନ୍ତି, ଗୋଟେ ଆଳୁ ଦେଉଛନ୍ତି, ତାପରେ ଦେଉଛନ୍ତି ରାଇସ୍ ଦେଉଛନ୍ତି। 10ରୁ ଯଦି ଦିଆହେବ ରେଟିଂ, ମୁଁ ସେଇଟା ଦେବି 10ରୁ 8 ଦେବି। ତ ମୋତେ ସେଇ ହିସାବରେ ଭଲ ଲାଗିଲା। ଆଉ ବାକି ଆମେ ତ ଖାଇଲେ, ଆଉ କ'ଣ କେମିତି ସବୁ ଥିଲା ଆପଣମାନେ ତ ଭିଡ଼ିଓରେ ଦେଖିଲେ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ ଚ୍ୟାନେଲରେ, ତ ତେବେ ସବସ୍କ୍ରାଇବ୍ କରିବେ। କିନ୍ତୁ ଲାଇକ୍ ଏମ୍ ହେଲା ଏଇ ଭିଡ଼ିଓର 200, ତ ଆପଣମାନେ ଯେତେ ଶୀଘ୍ର 200 ଲାଇକ୍ ପୁରା କରିଦେବେ, ତ ଆମେ ସେତେ ଶୀଘ୍ର ଆଉ ଗୋଟେ ଫୁଡ୍ ବ୍ଲଗ୍ ବାଲେଶ୍ୱର ଉପରେ ଆଣିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.